ଆଉ ମୋ ପାଇଁ କ'ଣ ଆଣିଛ?
ତମ ପାଇଁ ଏଇଟା।
କୋଉଟା? ଏଇ ଲୋ ମା ଲୋ, ଏତେ କେତେ ଜଣ କି?
22 ଜଣ।
22 ଜଣ।
କୁଆଡ଼େ ବୁଲୁଛନ୍ତି, ଇଏ ଜମା କୁଆଡ଼େ ଦିଏନି, ଖାଲି ଘର ଭିତରେ ଥାଏ ସଦା।
ଖାଲି ଟିକେ ମତେ ଦେଖା କରିବାକୁ ଆସିଛି, ମତେ ଦେଖିବାକୁ ଆସିଛି। ବାହାରି ପଡ଼ିଲ ଯିବା ପାଇଁ।
ଆସ ଆସ।
ପୁଅ କଣ ଦେଖୁଛୁ ରେ? ମୋବାଇଲ ନେଇଯାଇଛୁ? ହଁ, ଯାଉଛି ର, ଯାଉଛି ର। ଇଏ କଣ?
ଷ୍ଟାଫଙ୍କ ଡ୍ରେସ୍।
ସାଇଡରେ ତୋ ପାଇଁ କଣ ଆସିବ? ଏ ଯୋଉ ପିଲାଙ୍କ ପାଇଁ ଦିଆହବ କୋଉଦିନ?
କାଲି ପରଦିନ।
ଏଇଟା କଣ?
ଗଞ୍ଜି ସବୁ।
ଏମିତିଆ ଡବାରେ?
ଟି ସାର୍ଟ, ହଁ।
ଭଲ ଦେଖାଯାଉଛି।
ହଁ।
ଏଇ ଲୋ ମା ଲୋ, ଏତେ କେତେ ଜଣ କି?
22 ଜଣ।
22 ଜଣ। ଦଶହରା ପାଇଁ ଦିଆହବ ତ?
ହୁଁ।
ଆଉ ଏସବୁ ପୁଅ ପିଲାଙ୍କର ବୋଧେ?
ହଁ, ଇଏ ଝିଅ ପିଲାଙ୍କର।
ଏ ଶାଢ଼ୀ?
ହୁଁ, ଚାରି ଜଣ ଲେଡିଜ୍ ଅଛନ୍ତି।
ଓହୋ, ସବୁ ଲେଡିଜ୍ ମାନଙ୍କର। ବଢ଼ିଆ ଏଇ ଶାଢ଼ୀ ସବୁ, କଟନ ଗୁଡ଼ା ବୋଧେ?
ହୁଁ।
ହଉ, ଆଉ ମୋ ପାଇଁ କ'ଣ ଆଣିଛ?
ତମ ପାଇଁ ଏଇଟା।
କୋଉଟା?
କୁଆଡ଼େ ଗଲା?
କାଇଁ?
କମ୍ପାନୀ ମ୍ୟାନେଜିଂ ଡାଇରେକ୍ଟରଟା ପେମେଣ୍ଟ କରିଦେବେ ଟିକେ ଦୟାକରି। ବିଲ୍ଟା 15,000ଟା ପେମେଣ୍ଟ କରିଦେବେ।
କାହିଁକି? ମୁଁ କହିଥିଲି ମୋ ପାଇଁ କିଛି ନାହିଁ, 15,000ଟା ପେମେଣ୍ଟ କରିଦେବି।
କମ୍ପାନୀ ମାଲିକ ତମେ ଆଉ କମ୍ପାନୀ।
ଏ ଖୋଲିଲା, ଏ ଝିଅ ଖୋଲିଲା।
କିଛି ଖୋଲିଲା ସେଟା।
ଆରେ ସେ ଗଞ୍ଜି ଗୁଡାକ ତୁ ତାକୁ କଣ କରିବୁ? ରଖ।
ଅଙ୍କଲ, ନାଡୁ ଅଙ୍କଲ ତାଙ୍କର।
ରଖିଦେ। ଆଁ, ଚା ଟିକେ ପିଇଦିଅ। ବୁନ।
ହେଇଯିବା।
ତମକୁ କହିଲି ଶୀଘ୍ର ଆସିବା ପାଇଁ, ମୁଁ କାମ ଅଛି ଯିବି ବୋଲି। ତମେ ଆସୁଛ କେତେବେଳେ ହେଲା?
11ଟା, ଏ 9:30।
9:30। ମିଛ କଥା କାହିଁ କହୁଛ? 10ଟା 11ଟା, 11ଟା ଠିକ୍ କହିଥିଲ, 10ଟା 45ରେ ଆସିଲ। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ରଥମେ ଆପଣମାନଙ୍କୁ ହାପି ଦଶହରା, ବିଜୟା ଦଶମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ମା ଦୁର୍ଗା ଆପଣମାନଙ୍କୁ ସବୁ ବିପଦରୁ ଦୂରେଇକି ରଖନ୍ତୁ। ଏଠି ବର୍ଷା ଆମର ଚା ପିଉଛି, ମୋତେ ଠକିଛି। ମୋର ଆଜି ଟିକେ ଯିବାର ଅଛି ବାହାରକୁ। ତ କ'ଣ ହେଲା? ସେ କାନ୍ଦିଲା କାହିଁକି? କ'ଣ ହେଲା? କ'ଣ ହେଲା? ଝିଅ ଲାଗିଥିବ ନା? ଝିଅ ଲାଗିବ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। କଣ ହଉଛନ୍ତି ଛୁଆ? ଆରେ ସେମାନେ ଏବେ ଗାଧୋଇ ସାରିକି ମୁଁ କାମ ସେମାନେ ସକାଳୁ ଭିଡ଼ିଓ ବନେଇ ପାରିନଥିଲି। ଏବେ ତାଙ୍କ କାମ ସାରିକି ଗାଧୋଇ ସାରିକି ଏବେ ଆସିଲି ରୋଷେଇ ଘରୁ ଦେଖିବା ପାଇଁ ବର୍ଷା କ'ଣ କରୁଛି। ତ ଏବେ ଆସି ଟାଇମ୍ 11:30 ହେଲାଣି, 12ଟା ପାଖାପାଖି। କେହି କଥା କହିଦେଉନାହାନ୍ତି। ସିଏ ବର୍ଷା ସେ ଛୁଆ ଯାହା ବର୍ଷା ତାଠୁ ଆହୁରି ବଳିଛି। ଯେତେବେଳେ ମୁଁ କଥା କହେ, ସେ ମଝିରେ କିଛି ନା କିଛି ଗୋଟେ କହିବ, ସେ କହିଦେବନି କଥା। ତ ୟା ପୂର୍ବରୁ ଯେଉଁ ଆପଣମାନେ ଭିଡ଼ିଓ ଦେଖିଲେ, ସେଗୁଡ଼ା ଆକ୍ଚୁଆଲି ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ର ପିଲାମାନଙ୍କ ପାଇଁ ଅଛି। ଯେହେତୁ ଦଶହରା ଅଛି, ତ ସେମାନଙ୍କ ପାଇଁ ବି କିଛି, ସେମାନଙ୍କୁ ବି ଦେବାର ଅଛି କିଛି। ତ ସେମାନଙ୍କୁ ସବୁଥର ଦିଆଯାଏ, ତ ଯାହା ଯେତେବେଳେ ହେଇପାରେ ସୁବିଧା ସେଇଆ ଦିଆଯାଏ। ଏଥର ତାଙ୍କ ପାଇଁ ଡ୍ରେସ୍ ଆସିଛି, ତ ସେମାନଙ୍କୁ ଦେବା ପାଇଁ ଏଥର ହଜବେଣ୍ଡ କହୁଛନ୍ତି କି ମୋତେ ଯିବା ପାଇଁ। ତ କହୁଛନ୍ତି ନାଇଁ, ତମେ ଦିଅ ନିଜେ, ସେମାନେ ଖୁସି ହେବେ। ତ ସେଥିପାଇଁ ମୁଁ ଭାବୁଛି ଯିବି ବୋଲି। ଆଉ ତାପରେ ପ୍ରବୀର ବି କହିଲେ, ନାଇଁ ଚାଲ, ସବୁଥର ତ ମୁଁ ଦଉଛି ଏକା, ଆଉ ତମେ ଏଥର ଟିକେ ଚାଲ, ସେମାନେ ପିଲାମାନେ ବି ଖୁସି ହେବେ ତମେ ଦେଲେ ସେମାନଙ୍କୁ। ତ ଭାବୁଛି ଯିବା ପାଇଁ, କିନ୍ତୁ ମୋତେ ଆକ୍ଚୁଆଲି ନା କୋଉଠି ଯିବା ପାଇଁ କଷ୍ଟ ଲାଗେ, କାହିଁକିନା ମୁଁ ବାହାରି ପାରେନି ଶୀଘ୍ର ଛୁଆମାନଙ୍କ ପାଇଁ।
ଘରୁ ବାହାରିବନି, କୁଆଡ଼େ ଯିବାକୁ ଭଲ ପାଉନା, ସେଇ କଥା କହୁନା।
ସେୟା କହୁଛି ପରା, ମୋତେ ଭଲ ଲାଗେନି କୁଆଡ଼େ ଯିବା ପାଇଁ, ସେଥିପାଇଁ ମୁଁ ଯାଏନି। ତ ଆଜି ଭାବ ଯିବା ପାଇଁ। ତ ଏବେ ବର୍ଷା ରୋଷେଇ ବାସ ସରିବ, କାମ ସରିଲା ପରେ ଟିକେ ଟାଇମ୍
କୁଆଡ଼େ ବୁଲୁଛନ୍ତି, ଇଏ ଜମା କୁଆଡ଼େ ଦିଏନି, ଖାଲି ଘର ଭିତରେ ଥାଏ ସଦା।
ଆହୁରି ଘଣ୍ଟାଟେ ଲାଗିବ। କାମ କରିବା ପାଇଁ।
ମତେ ଖାଲି କହୁଥିଲୁ ସଧର କୁଆଡେ ବୁଲେଇ ଯାଉ, ମୁଁ ଯାଆନ୍ତି, ମତେ ଛାଡୁନାହାନ୍ତି ଜମା ଆଗେ। ଏ ଭାଇନା, ତମ ଆଇଲା ବସି।
ଦେଖିଲେ ରସା ପାଟି କେମିତି ଚାଲେ, ପାଟି କେତେବେଳେ ବନ୍ଦ ହବନି। ୱାସିଂ ମେସିନ୍ ଆସିନି? ଆରେ ଆସିନି। ହଁ, ତ ମୁଁ ପୁଣି ସେତେବେଳେ ଗଲାବେଳେ ଯଦି ଗଲି, ବାହାରି ପାରିଲି, ତ ଆପଣମାନଙ୍କୁ ସେଠି କ'ଣ ହେଲା ଭିଡ଼ିଓ ସେୟାର କରିବି। ସେତେବେଳେ ହିଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ ସେତେବେଳେ କଥା ହେଉଛି। ଏବେ କଥା ହେଲେ ମୋର କାମ ଲେଟ୍ ହେଇଛି, ବାହାରି ପାରିଲି। Bye bye. ତ ମୁଁ ଏବେ ବାହାରିବି ଯିବା ପାଇଁ ଆଉ ଟିକେ ପରେ। ଆଉ ଏଇଠି ଆମ ଧନଟା ଆସିଛି, ମାହି ଆକ୍ଚୁଆଲି ଟିକେ ଆସିଛି, ତାର ଟିକେ କାମ ଥିଲା ତ ଆସିଛି ମୋ ପାଖକୁ, ପଳେଇବ ଆଜି। ତ କୁଆଡ଼େ ଯିବୁ ତୁ? ଟିକେ ହାଇ କରିଦେଲି ଧନ, ହାଇ। ଆଉ କୋଉଠି? ଇଆଡ଼େ ଇଆଡ଼େ। ମତେ ନାଇଁ ନାଇଁ ଲୋ ବାବା, ମତେ କାଟି କାଟି କାଟି, ମତେ କାଟି, ଆଖି ଫୁଟିଯିବ, ମତେ ଫୁଟେଇ ଦେବ ଆଖି। ଆଉ ତୋ ସାଙ୍ଗରେ ଖେଳିବ କିଏ? କିଏ ଖେଳିବ ତୋ ସାଙ୍ଗରେ? ତୁ ଖେଳିବୁ? ଏଇ ତତେ ବି ମାଇଲା। ଏଇ ମୋ ଧନଟା, ଏଇଟା ମୋ ସୁନାଟା। ଆଜି ପଲେଇବ ସେ, ଆଜି ପଲେଇବ ମୋ ଧନଟା। ଖାଲି ଟିକେ ମୋତେ ଦେଖା କରିବାକୁ ଆସିଛି, ମୋତେ ଦେଖିବାକୁ ଆସିଛି। ବାହାରିଲା ପରେ ପୁଣି କଥା ହଉଛି। Bye bye. ବାହାରିଥିଲୁ ଯିବା ପାଇଁ, ଗଲା ପରେ କଥା।
ହଁ, ସେ କହିଦେଲି, ନମ୍ବର ପଠେଇଲି ତ ଆସିଲେ। ମୁଁ ଆଉଥରେ ପଚାରି ଦେଉଛି। ଅଲରେଡ଼ି ମୁଁ ଥିଲି ପାଖରେ ତ। ତମକୁ କିଛି ଫୋନ୍ ହେଇକି ଆସିନି ନା? ମୁଁ ପଚାରୁଛି ଟିକେ।
ଗାଡ଼ିରେ ପାଣି ଅଛି କି? ପାଣି ଅଛି କି? ପାଣି ବୋଟଲ ନାଇଁ?
ଅଳ୍ପ ଅଛି, ହେଇଯିବ, କିଣା ପାଣି।
ପାଣି ଆଣିବାକୁ ଭୁଲିଗଲି।
ଚଳିବ, ହେଇଯିବ। ହଁ, ଅଛି ଅଛି, ନିଅ।
ହଁ, ଥାଉ, ରଖିଥାଉ, ଦରକାର ହବ କାଲି।
ଜଷ୍ଟ ଟିକେ, ହଁ।
ତମେ ସମସ୍ତଙ୍କୁ ହାପି ଦଶହରା କୁହ। ହାପି ଦଶହରା, ହାପି ଦଶହରା ୱିଶ୍ କରୁନ, ମୁଁ କରିସାରିଛି ସକାଳୁ।
ହାପି ଦଶହରା ଟୁ ଅଲ୍। ସମସ୍ତେ ଖୁସିରେ ରୁହନ୍ତୁ, ଏ ବର୍ଷ ଭଲରେ ଯାଉ, ଆସନ୍ତା ବର୍ଷ ଆଉ ଭଲ ଆସୁ, ଯେମିତିକି ନେକ୍ସଟ ଇୟର ଦଶହରା ୱିଦାଉଟ୍ ପ୍ୟାଣ୍ଡାମିକରେ ସମସ୍ତେ ଏନ୍ଜୟ କରନ୍ତୁ।
ସେଇଟା ହବନି, 3 ବର୍ଷ ହେଲା ଚାଲିଛି କରୋନା, ୱିଦାଉଟ୍ ପାଣ୍ଡାମିକରେ ହବନି।
ନାଇଁ, ଆର ବର୍ଷ କମିଂରେ ହେଇଯାଇଥିବ, ଠାକୁରଙ୍କ ଦୟାରୁ, ମାଙ୍କ ଦୟାରୁ ହେଇଯାଇଥିବ। କମିଂ ସେସନଟା ଭଲ। ଆମେ ବି ଯାଉଛୁ ଆଜି ଆମ ଷ୍ଟାଫ୍ ମାନଙ୍କ ସହିତ ସେୟାର କରିବା ପାଇଁ, ଯେହେତୁ କାମ ଥିଲା, ଆଗରୁ ହେଇପାରୁନଥିଲା। ଆଜି ନବମୀ ଅଛି, କାଲି ତ ଦଶହରା ଅଛି। ତେଣୁ ଆଜି ଆମେ ଏବେ ମ୍ୟାଡ଼ାମ୍, ମୁଁ, ଆମେ ଆମ ଷ୍ଟାଫ୍ଙ୍କ ପାଖକୁ ଯାଉଛୁ, ତାଙ୍କ ସହିତ କିଛି ସମୟ କାଟିବୁ, ତାଙ୍କୁ ୱିଶ୍ କରିବୁ। ଆପଣମାନେ ବି ଭଲରେ ରୁହନ୍ତୁ।
ସେଠି ପହଞ୍ଚିଲା ପରେ ମୋ କଥା ଅଛି।
ଭିତରେ ତ
ମୁଁ ଏଇଟା ଜଣେ ସବୁ ମୁଁ କାଞ୍ଚି।
ବନ୍ଦ କରୁଛୁ?
ହଁ, ଗ୍ଲାସ୍ ଅଛି କାଞ୍ଚ। ଏଠି ବହୁତ ବର୍ଷା ହେଇଛି ଏଥର, ମାନେ ହଉନଥିଲା ସକାଳୁ, ଏଇ ଅଳ୍ପ ସମୟ ହେଲା ହେଇଛି ବହୁତ ବର୍ଷା। ତ ଏଇଠି ଘର ପାଖରେ ଗୋଟେ ଅଛି ବଡ଼ ସପ୍ତାହ ଅଛି, ତ ସେଠିକି ଯାଇଛନ୍ତି ଗୋଟେ ଆଣିବା ପାଇଁ ମିଠା, ଗୋଟେ ଗୋଟେ ପ୍ୟାକେଟ୍ ଆଣିବା ପାଇଁ। ଖାଲି ଡ୍ରେସ୍ ଭଲ ଲାଗିବନି, ଯେହେତୁ ପୂଜାଟା ଅଛି, ତ ଛୁଆମାନଙ୍କୁ ମିଠା ଦେବା ପାଇଁ ଯାଇଛନ୍ତି ଆଣିବା ପାଇଁ। ଆଣି ସାରିଲା ପରେ ଆମେ ଯିବୁ ସେଠି। ରୋଡ଼ଟା ଟିକେ ଖରାପ ନା?
ଆମେ ସେତିକି ବାଗେଇ ଦେଇଛୁ, ଆମ ଆଗଟା ବାଗେଇ ଦେଇଛୁ। ଏଇଟା ହେଇଯିବ, ଢଳେଇ କାମ ସରିଲା ବେଳକୁ କୁହାହେଇଛି, ଭାଇ କହିଛନ୍ତି 10,000 ବିଏମସିରେ ହେଇଯିବ।
ଛାତ ଖାଲି ସେଇଟା ପଡ଼ିଛି ନା ଉପରଟା? ନେଇ ହବ ତ ଗାଡ଼ି ନେଇଯାଉଛି ତ ନେଇଯିବି ତ।
ନାଡ଼ୁ।
ଆଉ ଥରେ ମୁଁ ଆସିଥିଲି ଏଠିକି, ଆପଣମାନଙ୍କର ମନେ ଥିବ, ମାନେ ହଜବେଣ୍ଡଙ୍କର ପ୍ରଫେସନ୍ କ'ଣ ଜଣେଇବା ପାଇଁ ଆପଣମାନଙ୍କୁ। ଆପଣମାନେ ବହୁତ କୋଶ୍ଚିନ୍ ପଚାରିଥିଲେ କ'ଣ କରୁଛନ୍ତି ହଜବେଣ୍ଡ, ତ ସେଥିପାଇଁ ଆସିଥିଲି। ତ ଆଜି ସେକେଣ୍ଡ ଟାଇମ୍ ପୁଣି ଆସିଲି, ଆଜି ଦଶହରା ଯେହେତୁ ଅଛି ସେଥିପାଇଁ ଆସିଲି। ତ ସେତେବେଳେ ଯେଉଁ ଆସିଲି ଖାଲି ପିଲର ଉଠୁଥିଲା, ମାନେ ରଡ଼୍ ଖାଲି ଉଠୁଥିଲା। ତ ଏବେ କେତେ ଛାତ ପଡ଼ିଗଲାଣି ସବୁ, ଦୁଇ ତିନିଟା ଖଣ୍ଡେ ଛାତ ପଡ଼ିଗଲାଣି। ଶୀଘ୍ର ଶୀଘ୍ର ହେଇଗଲାଣି କାମ କେତେ।
ଆସ ଆସ ଆସ। ଭାଉଜ। ଦି ଜଣ ଏ ଦିଟା ନାଇଁ, ଆଉ ଦି ଜଣଙ୍କର ସେ ଦେଇଦେବ। ଗୋଟେ ହେଉଛି ଆର ନା ତମ ତୋ ନାନୀର ଗୋଟେ, ଆଉ ଗୋଟେ ଝିଅଟି ସାନ ଝିଅଟି ସବୁବେଳେ ତୋ ସାଙ୍ଗରେ ଆସେ, ତାଙ୍କ ପାଇଁ ଏ ଦୁଇଟା ପଠେଇଦେବ। ତମେ ବି ଦେଖିଦେବ ରଙ୍ଗ ଦେଖିବ, ଆମେ ରଙ୍ଗ ଜାଣିନ, ଆମେ ଦେଇଦେବୁ ତମ ଦାୟିତ୍ୱରେ ହେଲା। ଏଇଟା କାହାର ଶୋଇଦେଲା କି?
ସେଟା ରାଜୁ, ହଁ, ରାଜୁ।
ରାଜୁ, ଇଏ ସଞ୍ଜୟ ସାନ ଭାଇ। ମିଡ଼ିୟମ୍ ବାଲା କାହାରେ ନା ଲାର୍ଜ ବାଲା? ଆଉ ଇଏ ଗୋପାଳ କଲର୍ ନିଜ ଭିତରେ ମୋଟାମୋଟି। ହଁ, ସାଇଜ୍ ଜାଣିଛି, କଲର୍ ତ ନାହିଁ ନା। ଇଏ। ମଉସା ଆସନ୍ତୁ, ମଉସା ମଉସା। ବଡ଼ ଇଏ ସାଗର। ହାଇଟ୍ ହାଇଟ୍ ବାଲା ପଳେଇ ଆସା। ସ୍ମଲ୍ ଲାର୍ଜରେ କ'ଣ ହବ? ତାର ସ୍ମଲ୍, ଆଉ ଗୋଟେ ସ୍ମଲ୍ ନା କ'ଣ ମିଡ଼ିୟମ୍ ତାର? ମିଡ଼ିୟମ୍ ହଁ, ଆଉ ତାର କମ୍ଫର୍ଟ। ଆଉ ଏଇଟା କ'ଣ ଲାର୍ଜ ହାଇଟ୍ ଦେଖିବ ଭିତରେ ଯଦି କାହାର ଆଗ ପଛ ହବ, ତମ ଭିତରେ ଚେଞ୍ଜ କରିଦେବ। ବାବା, ମିଡ଼ିୟମ୍ କାହା ପାଇଁ ଆସେ?
ସେ ବାଟି ବାଟି ଯେ ଯାହା ପସନ୍ଦ କରେ।
ଆଉ ହାଇଟ୍ ଆସୁନା ଆର ଲାର୍ଜ ନା ମିଡ଼ିୟମ୍ ନା?
ଆର ମିଡ଼ିୟମ୍।
ମିଡ଼ିୟମ୍।
ତାପରେ
ତୁ ପଳେଇ ଆସ। ତାର ଲାର୍ଜ ହେଇଥିବ ନା?
ହୁଁ।
ଆଉ କିଏ ରହିଲେ କିଏ? ଆଉ ବିଷ୍ଣୁ ମୋ ରହିବା ପିଲା କିଏ ଆଉ?
ମଣ୍ଟୁ।
ମଣ୍ଟୁ ଦା?
ମଣ୍ଟୁ ଆଉ ସାବିର।
ଏଇ ତୁ
ଲାଜ ମାରছে କାଜ।
ଆର କ'ଣ ଲାର୍ଜ ନା ଇଏ ମିଡ଼ିୟମ୍?
ମିଡ଼ିୟମ୍।
ମିଡ଼ିୟମ୍।
ହଁ, ଦେଖେ ନା, ଚେଞ୍ଜ କର, ତା ଭିତରେ ଚେଞ୍ଜ କର।
ନଅ ସାଇକେଲ ମିଡ଼ିୟମ। ସବୀର, ମଣ୍ଟୁ, ହଁ, ତାଙ୍କର ଲାଷ୍ଟ କୁଆଡ଼େ ଗଲେ ଦିଅନ୍ତୁ।
ନା, ମଣ୍ଟୁ ସବିର ଯାଇଛି ତା ଭାଇ।
ଆଉ ଜଣେ କିଏ ଆସି ନେଇଯାଏ ମଣ୍ଟୁ ଆଉ ଇଏ ପାଇଁ। ଇଏ ଗୋବିନ୍ଦ, ଏ ଇଏ ଗୋପାଳ, ମଣ୍ଟୁର ଆଉ ଇଏ ମଣ୍ଟୁ ଆଉ ଇଏ ମଣ୍ଟୁ, ସବୀର ସେ ଆଉ ଇଏ ପଳେଇବା। ଆଉ ଟିକେ ରହିଲେ ଆମର ପପୁ ଭାଇ, ଇଏ ତିନି ଜଣ। ଆମର ତମ ଷ୍ଟାଫ୍ କିଏ ରହିଲେ? ଆମର ହେଇଗଲା ମଣ୍ଟୁ, ଇଏରେ ହେଇଗଲା, ଆମର ଷ୍ଟାଫ୍ ହେଇଗଲା। ଆର ପିଲା ନେଇଯାଇଛନ୍ତି। ଆମର ଖାଲି ଟିମ୍ ଲିଡର ହେଲେ ସାର୍ ତ ନେଇଗଲେ ବଡ଼ ଲିଡର। ଆଉ ରହିଲେ ପପୁ ଆଉ ଆର ପ୍ରତାପ ଏଥର ରହିଲା। ତାଙ୍କ ମିଠା ସରିଗଲା।
ମିଠା ହାତଟା ପଠେଇଦେବ।
ପପୁର ଗୋଟେ, ପ୍ରତାପର ଗୋଟେ।
ହଁ।
ଆଉ କଣ ରହିଲା? ଆଉ ହିସାବ ସବୀର ଆଉ ଇଏ ପାଇଁ ଦିଆହେଲା ପା? ଆଉ କଣ ହିସାବ? ତାର ଦିଆ ତାର ହିସାବ ହେଇଥିଲା। ମଣ୍ଟୁ ଦାଇ ଅଛି, ହେଇଗଲା। ସେ ସେଇଠି ଅଛି। ସବୀର ତମର ଆଉ କାହାର କଲର ଚେଞ୍ଜ କଲେ? ଏଇ କଲର ଲାଷ୍ଟ ବାଲା, ବଡ଼ ବାଲା ୟେଲୋ ଗୋଟେ ଅଛି କି ନେବାର ଅଛି? କାହାର କଲର ଚେଞ୍ଜ ଅଛି? ଠିକ ଅଛି, ଦେଖିବ ନିଜ ନା ତମ ଭିତରେ ଚେଞ୍ଜ କରିଦେବ କଲର ଯାହା। କଣ କହୁଛ? କଣ ହେଇଛି? ମିଡ଼ିୟମ ଦରକାର? ମିଡ଼ିୟମଟା ଅଛି।
ପପୁ ନାହିଁ କି? ପପୁ ଆର ସାଇଡ୍ ଅଛି।
Thank you, ତମେ ଆସିଥିବାରୁ ବି thank you.
ଏଇଠି ଓହ୍ଲେଇବା କଷ୍ଟ ବ୍ୟାଗ୍ ତଳେ ଅଛି। କେମିତି ଓହ୍ଲାଉଛନ୍ତି ମୁଁ ଦେଖିପାରୁନି। ସରିଗଲା, ଏବେ ସେମାନେ ପଳେଇଲେ ତାଙ୍କର ରେଷ୍ଟ ହାଉସ୍, ମାନେ ଷ୍ଟୋର୍ ହାଉସ୍ ତାଙ୍କର। ସେଠି ବି ତାଙ୍କର ରେଷ୍ଟ ରୁମ୍। ସେଠି ଖାଇବା ପିଇବା କରି ଲଞ୍ଚ ଟାଇମ୍ ଯେହେତୁ ଘରେ ମାଇ ଅଛି ବୋଲି ମୁଁ ପଳେଇ ଆସିଲି। ସେ ପଳେଇବ ବୋଧେ ଆଜି ସନ୍ଧ୍ୟାବେଳେ ପଳେଇବ। ତ ଘରେ ଅଛି ବୋଲି ମୁଁ ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲି, ନହେଲେ ଛୁଆଙ୍କୁ ନେଇକି ଆସିବି ଭାବିଥିଲି। ମାନେ ଭାଗ୍ୟ ଭଲ, ସେ ପହଞ୍ଚିଗଲା। ମାନେ ମୋର ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହୁଏ ନା, ସେ ଆସି ପହଞ୍ଚିଯାଏ ମୋ ପାଖରେ। ଆକ୍ଚୁଆଲି ଭାବୁଥିଲି କେମିତି ଆସିବି ବୋଲି, ଏକା ଅଛି ଛୁଆଙ୍କୁ ଧରିକି। ଛୁଆଙ୍କୁ ଆସିବାକୁ ଭଲ ଲାଗେ। କରୋନା ଟାଇମ୍, ଏଠି ସମସ୍ତେ ଆସୁଛନ୍ତି ନା, ତେଣୁ ଏଠି ଛୁଆଙ୍କୁ ଧରିକି ଆସିବାକୁ ମୋତେ ଟିକେ ଡର ଲାଗେ। ତ ଯାହା ବି ହଉ, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ସେ ଆସି ପହଞ୍ଚି ଯାଇଛି। ତ ଏଇଟା ତାଙ୍କର ସେଠି ରୋଷେଇ କରିକି ଖାଉଛନ୍ତି। ତ ଏବେ ବର୍ଷା ଟିକେ ଟିକେ ପକାଉଛି। ଏବେ କାମ ବନ୍ଦ ଅଛି, ଯେହେତୁ ଲଞ୍ଚ ଟାଇମ୍ କାମ ବନ୍ଦ ଅଛି, ପୁଣି କାମ ଷ୍ଟାର୍ଟ ହେବ। ତ ଆମର ବି କାମ ସରିଗଲା, ଦବା କାମ ସରିଗଲା। ଛୋଟ ମୋଟ ଯାହା ବି ଜିନିଷ ହେଲେ ମାନେ ଟିକେ ଖୁସି ଲାଗେ, ସେମାନଙ୍କୁ ଖୁସି କରିବା ପାଇଁ ଟିକେ ଭଲ ଲାଗେ। ଯେତିକି ଯେତିକି ପାରିବା ଆମେ ତ ସେତିକି ନିହାତି କରିବା କଥା। ତ ବାସ୍ ସେତିକି। ମୁଁ ପୁଣି ଗଲାବେଳେ କଥା ହେଉଛି ଆପଣମାନଙ୍କ ସହିତ। ଯେଉଁମାନେ ଖାଇସାରିଲେଣି ସେମାନେ ପୁଣି କାମ ପଳେଇ ଆସିଲେଣି, କାମ ଷ୍ଟାର୍ଟ ହେଇଯିବ। ସାର୍ଙ୍କର ଆମର କାମ ସରୁନି, ସରିଲେ ଆସିଲେ ତ ଯିବି। ମୁଁ ଠିଆ ହେଇଛି ଏଠି, ବର୍ଷା ଝିପ୍ ଝିପ୍ ପକାଉଛି। ହୁଁ। ଲାଷ୍ଟ ଟାଇମ୍।
ଷ୍ଟାଫ୍ ଖୁସି ଆଉ ମ୍ୟାମ୍ ଆସିକି ଦେଲେ, ଖୁସି ଲାଗିଲା, ସବୁ କହୁଛନ୍ତି।
ତାଙ୍କୁ ଲାଜ ଲାଗୁଛି। ସେ ଯୋଉ ଝିଅ ଦିଟା, ତାକୁ ଭାରି ଲାଜ, ସେ ଜମା ଆଗକୁ ଆଇଲେନି। ଏଇଟା ଯୋଉ ଚାରିପଟେ ଦିଆହେଇଛି
ବାହାର ଲୋକ ନ ଦେଖିବା।
କ'ଣ ହେଉଛି ଭିତରେ?
ଆମର ଏଇ ଜାଗାଟା ପୁଣି ପ୍ରୋଜେକ୍ଟ ହବ।
କୋଉ ଜାଗାଟା?
ଏଇଟା ଆମର ଏଇଠି ଇଟା କଥା ହେଇଛି।
ଏପଟଟା ପୁଣି ହବ?
ଏଇଟା, ହଁ, ଏଇଟା ଗୋଟେ ବିଲ୍ଡିଂ। ଏଇଟା 12ଟା ଫ୍ଲାଟ୍ ହବ ଏଇ ପୁରା ପଛରେ। ଏଇଟା କଥାବାର୍ତ୍ତା ଚାଲିଛି।
ହଁ, ପହଞ୍ଚିଗଲୁ ଆସିକି ଘରେ, ମାନେ ଘର ପାଖରେ।
ଆଚ୍ଛା ହଉ, ନାଇଁ ସେ କହିଲା ଯେ ସେ ମ୍ୟାଡ଼ାମ କହିନାହାନ୍ତି।
ତ ଯାଉଛି ବି ଉପରକୁ। ଆଉ ଛୁଆମାନେ ତ ଖାଇସାରିଛନ୍ତି। ମୁଁ ଗଲାବେଳକୁ ମାହି ଖୋଉଥିଲା ପୁଅକୁ ଆଉ ଝିଅ ବସିକି ଖାଉଥିଲା। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ମୋ ସହିତ ଯୋଡ଼ି ହେଇସାରିଛନ୍ତି, ତ ମୋର ଡେଲି ଲାଇଫ୍ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ, ଆଉ ଯଦି ଭଲ ଲାଗିବ ତ ସେୟାର କରିବେ। ତ ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ଦଶହରା, ବିଜୟା ଦଶମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଦୁର୍ଗା ଆପଣମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ ଆଉ ସବୁ ବିପଦର ମାନେ ସାମ୍ନା କରିବା ପାଇଁ ଶକ୍ତି ଦିଅନ୍ତୁ ଆଉ ସାହସ ଦିଅନ୍ତୁ। ତ ମୁଁ ରହୁଛି, ବାଏ ବାଏ। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye and love you. ଆସ।